ସେପ୍ଟେମ୍ବର 1ରୁ ଭୁବନେଶ୍ୱରରୁ ଆରମ୍ଭ ହେବ ଫେୟାର ପ୍ରାଇସ୍ ସପ୍ ପୋର୍ଟାବିଲିଟି। ଫଳରେ ଭୁବନେଶ୍ୱର ଜଣେ ପଡ଼ି କାର୍ଡ ହିତାଧିକାରୀ ସହରର ଯେକୌଣସି ସାଧାରଣ ଖାଉଟି ବଣ୍ଟନ କେନ୍ଦ୍ରରୁ କିଣିପାରିବେ ଚାଉଳ, ଗହମ ଓ କିରୋସିନ। ପାଇଲଟ ପ୍ରୋଜେକ୍ଟ ହିସାବରେ ଭୁବନେଶ୍ୱରରୁ ଆରମ୍ଭ ହେବ ଏହି ବ୍ୟବସ୍ଥା। ପରେ ଏହି ବ୍ୟବସ୍ଥା ସାରା ରାଜ୍ୟରେ ହେବ। ୱାନ୍ ନେସନ୍ ୱାନ୍ କାର୍ଡ ମାଧ୍ୟମରେ ଜଣେ ଚାହିଁଲେ ଦେଶର ଅନ୍ୟ ଭାଗରୁ ନିଜର ରାସନ ଉଠାଇ ପାରିବ।
ଖାଉଟି କାର୍ଡ ଥିବା ହିତାଧିକାରୀ ରାଜ୍ୟର ଯେକୌଣସି ସ୍ଥାନରୁ ଉଠାଇ ପାରିବେ ଚାଉଳ, ଗହମ ଓ kerosene quota. One nation one ration card ଯୋଜନାରେ ଏଭଳି କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରୁଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଯାହାକୁ କୁହାଯାଉଛି ଫେୟାର ପ୍ରାଇସ୍ ସପ୍ ପୋର୍ଟେବିଲିଟି। ସେପ୍ଟେମ୍ବର 1ରୁ ପାଇଲଟ ପ୍ରୋଜେକ୍ଟ ଜରିଆରେ ଭୁବନେଶ୍ୱରରୁ ଆରମ୍ଭ ହେବ ଏହି ବ୍ୟବସ୍ଥା। ପରେ ଏହି ବ୍ୟବସ୍ଥା ସାରା ରାଜ୍ୟରେ ପ୍ରଚଳନ ହେବ। 2020 ଜୁଲାଇରୁ ଏହା ଦେଶବ୍ୟାପୀ କାର୍ଯ୍ୟକ୍ଷମ ହେବ। ସେପ୍ଟେମ୍ବର 1ରୁ ବିଏମ୍ସି ଏରିଆରେ ଏ ବ୍ୟବସ୍ଥା କିଭଳି ଠିକ୍ ଭାବେ ପ୍ରଚଳନ ହେବ, ତାର ସୁବନ୍ଦୋବସ୍ତ କରିବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି ଯୋଗାଣ ବିଭାଗ ସଚିବ।
Card portability on pilot project basis ଆମେ ଆରମ୍ଭ କରୁଛୁ ଭୁବନେଶ୍ୱରରେ। ସେ ୱାନ୍ କାର୍ଡ଼ରେ you can go and ତୁମେ ଯେମିତି ଏଟିଏମ୍ରୁ, ଯେକୌଣସି ଏଟିଏମ୍ରେ ଭାରତବର୍ଷରେ ତୁମେ ଯାଇ ତୁମର କୋଡ଼୍ ନମ୍ବର ଦେଇକି ନେଇପାରିବ, ସେଇଭଳି ଭାବରେ ବ୍ୟବସ୍ଥାଟାକୁ ଏନଭିସେଜ୍ କରାଯାଇଛି।
ଆଧାର କାର୍ଡ଼ ସହିତ ଲିଙ୍କ ହେଇସାରିଲା ପରେ ଯେଉଁଟାକୁ ଫେକ୍ ରଖୁଛନ୍ତି, ଯେଉଁମାନଙ୍କର ଇନକମ୍ ଅଧିକ କିନ୍ତୁ ଆଧାର କାର୍ଡ଼ ସେମାନେ ରଖିଥିଲେ ବିପିଏଲ୍ କ୍ୟାଟେଗୋରୀରେ ଆସିବେ ଏବଂ ଫ୍ରି ପାଇବେ, ସେଇ ସବୁ ସୁବିଧା ପାଇଁ ବି ସେମାନେ ୟୁଜ୍ କରୁଥିଲେ, ଯେଉଁମାନେ କି ବ୍ଲାକ୍ ମାର୍କେଟ ହେଉଥିଲା ଆଧାର କାର୍ଡ଼। ବର୍ତ୍ତମାନ ସେଇଟାରୁ ମଧ୍ୟ ମୁକ୍ତି ମିଳିବ। ତେଣୁ ଏଇଟା ଗୋଟେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆ ଦ୍ୱାରା ପ୍ରକୃତ ହିତାଧିକାରୀ ହିଁ ପାଇଲା ଏବଂ ଆଗରୁ ଯେଉଁ କଳାବଜାରୀ ଅନ୍ୟମାନେ ଯେଉଁମାନେ ହିତାଧିକାରୀ ନଥିଲେ ପାଉଥିଲେ, ସେଇଟା ଏଥିରୁ ମୁକ୍ତି ମିଳିବ ଏବଂ ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆନ୍ଧ୍ର, ଗୁଜୁରାଟ, ମହାରାଷ୍ଟ୍ର ସମେତ ଦେଶର ପ୍ରାୟ 10ଟି ରାଜ୍ୟ ଫେୟାର ପ୍ରାଇସ୍ ସପ୍ ପୋର୍ଟେବିଲିଟି ବ୍ୟବସ୍ଥା ଆରମ୍ଭ କରିସାରିଲେଣି। ଏଭଳି ବ୍ୟବସ୍ଥା ପ୍ରଚଳନ ଦ୍ୱାରା ଗ୍ରାହକମାନଙ୍କୁ ସୁବିଧା ଦେବା ସହ ଜାଲି ପଡ଼ିକାର୍ଡକୁ ଧରିବାକୁ ଯୋଜନା ରହିଛି। ଏବେ ରାଜ୍ୟରେ 90%ରୁ ଅଧିକ ରାସନ କାର୍ଡ ସହ ଆଧାର ସଂଯୋଗ ହୋଇଗଲାଣି। ଏହାଯୋଗୁଁ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ସାରିଲାଣି। ଅଗଷ୍ଟ 31 ପରେ ସରକାର ଜଣାଇବେ କେତେ ହିତାଧିକାରୀ ଜାଲ ପଡ଼ିକାର୍ଡ ଦେଇ ସରକାରୀ ରାସନ ଲୁଟ୍ କରୁଥିଲେ।
We have come to around 90% ଉପରକୁ ଯାଇଛି। ବହୁତ ବଟଲ୍ ନେକ୍ସ ଅଛି। ଇଏ ଗୋଟେ ମାନେ ଏଭଳି ଉଦ୍ୟମ ଆମେ କରୁଛୁ ଯେଉଁଟା ସମସ୍ତଙ୍କର ସହଯୋଗ ଦରକାର ହେଉଛି। ନେଟୱାର୍କ ମଧ୍ୟ ସେଇ ଅନୁସାରେ ହେବା ଦରକାର।
ସାରା ଦେଶରେ 81 କୋଟି ଲୋକଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଯୋଡ଼ାଯାଇଛି, ଯେଉଁଥିରେ 1,40,000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଓଡ଼ିଶାରେ 3 କୋଟି 26 ଲକ୍ଷ ହିତାଧିକାରୀ ଏହି ଯୋଜନାରେ କୋଟା ଚାଉଳ, ଗହମ ଓ କିରୋସିନ ପାଉଛନ୍ତି। ଏହା ବାଦ ରାଜ୍ୟ ସରକାର ବି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆଣିଛନ୍ତି। ଓଡ଼ିଶାରେ ଯେଉଁ ଲୋକ ବାହାର ରାଜ୍ୟକୁ ଯାଇ ବି ରାସନ କାର୍ଡ କରିଛନ୍ତି, ସେମାନଙ୍କ ନାଁ କାଟିବାକୁ ଯୋଜନା ହେଉଛି। ଡି ଡୁପ୍ଲିକେସି ନାମକ ଏକ ସଫ୍ଟୱେର ମାଧ୍ୟମରେ ଏହା କରିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସମୀକ୍ଷା ପଟ୍ଟନାୟକ ଓ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।